Jagannath, welcome to my kitchen. ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନନଭେଜ୍ର ଆଇଟମ୍ ଆଣିଛି ତିଆରି କରିକି ଦେଖିବା ପାଇଁ। ଚାଲନ୍ତୁ, ଆମେ କେମିତି ତିଆରି ହେଉଛି ଦେଖିବା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦେଖିଦିଅନ୍ତୁ। ତା ପାଇଁ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଧନିଆ, ଗୋଟା ଗରମ ମସଲାକୁ ମୁଁ ପେଷ୍ଟ କରିନେଇଛି। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଗୋଟେକୁ ମୁଁ ଛୋଟ ଛୋଟ କରି କାଟିକି ଭାଜି ନେଇଛି। ଆଳୁ ବି ମୁଁ ଭାଜି ନେଇଛି, ମାନେ ସିଝେଇ ପୁରା ସିଝାଟା ବି ଭଜା ହେଇଯାଇଛି, ସିଝା ପ୍ରକାରର। ଆଉ ମୁଁ ଚିକେନକୁ ଏଠି ଭାଜି ନେଇଛି, ତେଜପତ୍ର ସହ ଲୁଣ ହଳଦୀ ଦେଇକି ହାଲକା ମୁଁ ଭାଜି ନେଇଛି। ଆଉ ଏଠି ମୁଁ ଗୋଟେ ବହୁତ ଭଲ ଜିନିଷଟା ନେଇଛି, ଏଇଟା ମୁଁ ଲାଷ୍ଟକୁ ଆପଣଙ୍କୁ କହିବି, ଦେଖିଦିଅନ୍ତୁ। ଆଉ ଆମେ ଏଇଟା ମାଟି ହାଣ୍ଡିରେ କେମିତି ତିଆରି କରିବା ଆମେ ଶିଖିନେବା। ଚାଲନ୍ତୁ, ଆମେ କରେଇ ବସେଇବା। କରେଇ ମୁଁ ଏଠି ବସେଇ ନେଇଛି। ଗ୍ୟାସ୍ ଦେଖନ୍ତୁ, ଗ୍ୟାସ୍ ପୁରା କରେଇ ଗରମ ହେଇଗଲାଣି। ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ଏଠି ଆମେ ଚିନି ଦେବାନି। ଦେଖନ୍ତୁ, ମୁଁ ମସଲା ଦେଇଦେଇଛି। ଆବଶ୍ୟକ ଅନୁସାରେ ଆମେ ଲୁଣ ଦେବା, କାହିଁକିନା ମୁଁ ଚିକେନରେ ଲୁଣ ଦେଇଛି, ଆପଣ ଦେଖିକି ଦେବେ, ଲୁଣିଆ ହେଇଯିବ। ହଳଦୀ ଦେଇଦେବା। ହଳଦୀ ବି ଆପଣ ଦେଖିକି ଦେବେ। ଅତି ସହଜରେ ହେଇଯିବ ଏଇଟା, ଆପଣଙ୍କୁ 15 ମିନିଟ୍ ଲାଗିବନି ଚିକେନ ଭିତରେ। ଯେହେତୁ 15 ମିନିଟ୍ କମ୍ ଲାଗିବ, କାହିଁକିନା ଆମେ ଏଇଟା ଅଲରେଡ଼ି ସବୁ ଭାଜି ନେଇଛନ୍ତି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆପଣ ଦେଖୁଥିବେ, ଏଇଟା କଲର୍ ଦେଖାଯାଉନି, କାହିଁକିନା ଏଠି କଞ୍ଚା ଲଙ୍କା ଦିଆହେଇଛି। ଆଜି ଏଇଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି, ଆଜି ମୁଁ ଶୁଖିଲା ଲଙ୍କା ଦେଇନି। ତା ପାଇଁ ମୁଁ ଗୋଟେ କ'ଣ କରିଛି, ମୁଁ ଆପଣଙ୍କୁ ଯେଉଁ କହିଥିଲି, ଏଇଟା ଯେଉଁ ତେଲଟା କରିଛି, ମୁଁ ହାଲକା କି ତେଲଟାକୁ ଗରମ କରିଦେଇଛି। ଗରମ କରିକି ବାହାର କରିକି ଆମର ଯେଉଁ କାଶ୍ମୀର କଲର୍ ଯେଉଁ ହୁଏ ଲଙ୍କା ପାଉଡ଼ର, ସେଠି ମୁଁ ଦେଇଦେଇଛି, ଅଲରେଡ଼ି ବାହାର କରିଦେଇଛି। ସେଇଟା ହିଁ ତା'ର କଲର୍ ହେଇଯିବ। ଆପଣ ଯଦି ସେମିତି କରିବା ପାଇଁ ଚାହୁଁଛନ୍ତି ତରକାରୀ ପୁରା କଲର୍ଫୁଲ୍, ଆପଣ କ'ଣ କରିବେ? ହାଲକା ସେ ତେଲ ଗରମ କରିଦେବେ। ଗରମ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ କାଶ୍ମୀର କଲର୍ ପାଉଡ଼ରକୁ ଟିକେ ପକାଇଦେବେ। ତାପରେ ପୁରା ତରକାରୀ କଲର୍ ହେବ। ଆପଣ ଥରେ କରିକି ଦେଖନ୍ତୁ। ଚାଲନ୍ତୁ, ମସଲା ପାଖକୁ ଯିବା। ମସଲା ଅଲରେଡ଼ି ହେଇ ଆସିଲାଣି। ଆମେ କ'ଣ କରିବା? ମାଟି ହାଣ୍ଡିର ବ୍ୟବସ୍ଥା କରିବା, କାହିଁକିନା ଆମେ ମାଟି ହାଣ୍ଡିରେ ବହୁତ କମ୍ ସମୟ ପାଇଁ କରୁଛନ୍ତି ନା। ଚାଲନ୍ତୁ, ମାଟି ହାଣ୍ଡି ବ୍ୟବସ୍ଥା କରିବା, ମାଟି ହାଣ୍ଡିକୁ ରେଡ଼ି କରିବା। ଦେଖନ୍ତୁ, ମୁଁ ମାଟି ହାଣ୍ଡିଟା ନେଇ ଆସେ। ମାଟି ହାଣ୍ଡିଟା ବହୁତ ପରିଷ୍କାର କରିକି ଧୋଇ ଦେଇଛି, କାରଣ ଏଇଟା ଅଲରେଡ଼ି ଏଇଟା ତେଲ ପିଇ ପିଇ ରୁହେ। ନୂଆ ମାଟି ହାଣ୍ଡିରେ କଲେ ଲାଗିଯାଇଥାଏ, ତ ବହୁତ ଦିନର ହାଣ୍ଡି। ଏଟାକୁ ମୁଁ ତେଲ ଦେଇକି ପୁରା ତାକୁ ପିଏଇକି ରଖିଛି। ତାପରେ ଆମେ କ'ଣ କରିବା? ଯେହେତୁ ମାଟି ହାଣ୍ଡିରେ ବହୁତ କମ୍ ସମୟରେ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ହୋଟେଲରୁ ଆଣିବା ପାଇଁ ଇଚ୍ଛା ହେଉଥିବ, ଆପଣ ଯଦି ହୋଟେଲ ବ୍ୟବସ୍ଥା ନଥିବ, ଆପଣ ଆଣିକି ସାଙ୍ଗେ ସାଙ୍ଗେ ଘରେ କରିକି କେମିତି ଖାଇପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ହାଣ୍ଡିରେ ଆମେ ଚିକେନ୍ ଦେଇଦେବା। ଯେଉଁଟା ବଏଲ୍ ହେଇକି, ଯେଉଁ ଆମେ ସିଝେଇକି, ଯେଉଁ ସରି, ଯେଉଁ ଭାଜିକି ମୁଁ ଚିକେନଟା ରଖିଛି, ସେଇଟାକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ମୁଁ ମାଟି ହାଣ୍ଡିରେ ଚିକେନ୍ ଦେଇଦେଇଛି, କାହିଁକିନା ଏଇଟା ବହୁତ କମ୍ ସମୟରେ ହେଇଯିବ। ଆପଣ ତ ମାଟି ହାଣ୍ଡିରେ ରୋଷେଇ କରିଥିବେ, କିନ୍ତୁ ମାଟି ହାଣ୍ଡିରେ କଷି କଷିକି କରିଥିବେ ମସଲାକୁ। କିନ୍ତୁ ମୁଁ ଡାଇରେକ୍ଟ ସବୁ ଭାଜିକି ରଖିଛି ଆଉ ମାଟି ହାଣ୍ଡିରେ ସବୁ ଦେଇଦେବି, ସାଙ୍ଗେ ସାଙ୍ଗେ ଫୁଟିଯିବ, ତରକାରୀ ହେଇଯିବ। ତାପରେ ଆମେ ଆଳୁ ଦେଇଦେବା। ଆଳୁକୁ ଯେଉଁ ପୁରା ଭାଜିକି ଟିକେ ପାଣି ଦେଇକି ସିଝେଇ ଦେଇଥିଲି। ଏଇଟା ତେଲ ବହୁତ, ଆମେ ଭାଜିଲେ ବହୁତ ତେଲ ଖର୍ଚ୍ଚ ହେଇଥାଏ। ତେଲ ଆମ ଦେହ ପାଇଁ ବି ବହୁତ କ୍ଷତି। ତେଲଠୁ ଆମେ ବଞ୍ଚିବା ପାଇଁ ହେଲେ ଏଗୁଡ଼ା ସବୁ ଆମେ ଆଳୁ ଦେଇଦେବା। ଆଳୁ ଦେଇଦେଇଛି, ତେଲ ବି ନା ଯେଉଁ ଚିକେନ୍ ବି ଦେଇଦେଇଛି। ତାପରେ ଆମେ କ'ଣ କରିବା? ପିଆଜ ମୁଁ ଭାଜିକି ରଖିଥିଲି, ତାକୁ ବି ଦେଇଦେବା। କଞ୍ଚା ଲଙ୍କା ଗୋଟେ ମୁଁ କାଟି ରଖିଥିଲି। ଆପଣ ରାଗ ଯଦି ଚଏସ୍ ଥିବ, ରାଗ ଯଦି ବେଶୀ ଖାଉଥିବେ, ତାହେଲେ କଞ୍ଚା ଲଙ୍କା ଦେବେ, ନହେଲେ ନଦେଲେ ବି ଚଳିବ। ସବୁ ଦେଇଦେଲେ। ତାପରେ ଆମେ କ'ଣ କରିବା? ମସଲାଟାକୁ ଦେଇଦେବା। ମସଲା ଅଲରେଡ଼ି ହେଇ ଆସିଛି, ମସଲାଟା ଦେଇଦେବା। ଦେଖନ୍ତୁ, ମସଲାଟା ଆମେ ସେ ମାଟି ହାଣ୍ଡିରେ ଦେଇଦେବା। ମସଲା ଦେଇଦେଲି। ତାପରେ ମୁଁ କ'ଣ କରିବି? ଏଇ ଯେଉଁ ମୁଁ ଲଙ୍କାଗୁଣ୍ଡ ଦେଇକି ଯେଉଁ ଅଏଲ୍ଟି ତିଆରି କରିଥିଲି, ତାକୁ ଆମେ ଦେଇଦେବା। ଆଜି ବହୁତ ଇଚ୍ଛା ହେଲା ନନଭେଜ୍ ଟିକେ, ଆଜି ମୁଁ ଚିକେନ୍ ଟିକେ ମାଟି ହାଣ୍ଡିରେ କରିବି। ହଠାତ୍ କିନା ବସିଲି, ଇଚ୍ଛା ହେଲା। ତାପରେ ମୁଁ କହିଲି, ଦେଖ, ମୁଁ ତ ଖାଇବି, ତିଆରି କରିକି ସାଙ୍ଗମାନଙ୍କୁ ବି ସେୟାର କରିଦେବି, ସେମାନେ ବି ତିଆରି କରିକି ଖାଇବେ। ଚାଲନ୍ତୁ, ୟାକୁ ଆମେ ହାଲକା ଟିକେ ପାଣି ଦେଇକି ଗ୍ୟାସ୍ରେ ସିମ୍ରେ 5-10 ମିନିଟ୍ ବସେଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏବେ ଲଗେଇ ଦେଇଛି। ଗ୍ୟାସ୍ରେ ଆମେ 10 ମିନିଟ୍ ତାକୁ କ'ଣ କରିବା? ସିମ୍ରେ ପୁରା ବସେଇଦେବା। ତାପରେ ଆମର ଚିକେନ ହାଣ୍ଡି ଚିକେନ୍ ତିଆରି ହେଇଯିବ। ଆପଣ ଟେଷ୍ଟ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ନିଜେ କରିକି ଖାଆନ୍ତୁ, ଭୁଲିବେନି। ଆଉ କେମିତି ଲାଗିଲା ଆପଣଙ୍କ ଫ୍ରେଣ୍ଡ ସହିତ ବି ସେୟାର କରନ୍ତୁ। ତାକୁ ଆମେ କ'ଣ କରିବା? ଟିକେ ଢାଙ୍କିଦେବା, କାରଣ ଅଲରେଡ଼ି ଚିକେନ୍ ଭଜା ହେଇଛି ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ଉପରେ ଟିକେ ଆମେ ସୋରିଷ ତେଲ ଅଏଲ୍ ଦେଇଦେବା। ଆଉ ଆପଣ ନନଭେଜ୍ କଲାବେଳେ ଆପଣ ଓନ୍ଲି ସୋରିଷ ତେଲରେ ହିଁ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିଦେବା। ଏବେ ଅଲରେଡ଼ି ହେଇ ଆସିବଣି। ହଁ, ହେଇ ଆସିଲାଣି।
ତାକୁ ଆମେ ଏବେ ବାହାର କରିଦେବା। ଆପଣଙ୍କର ରେଡ଼ି ହେଇଗଲା ମାଟି ହାଣ୍ଡି ଚିକେନ୍ ଅତି ସହଜରେ। ଆପଣ କାହିଁ ହୋଟେଲରୁ ମଗେଇବେ, ନିଜେ ଘରେ କରିବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ, ସମସ୍ତଙ୍କୁ ବି ଖୁଆଇ ପାରିବେ। ଚାଲନ୍ତୁ ଏବେ ବାହାର କରିଦେବା। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ମାଟି ହାଣ୍ଡି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର କଲର୍ଟା, ଦେଖନ୍ତୁ ଟିକେ। ଆପଣ କରିକି ଖାଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୋର ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମୋର ଭିଡ଼ିଓ ଟିକେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Welcome, sorry, thank you.